ଇଏ ହେଉଛି ସେଇ ମରଣ ମାଟିଜନ୍ତା, ଯେଉଁଠି ଗତ ରବିବାର ଅକାଳରେ ଦୁଇ ଜଣ ଯୁବତୀଙ୍କର ଜୀବନ ଚାଲିଯାଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଫାଶୀଗୁଡ଼ା ପଞ୍ଚାୟତରେ ଚାଷୀଙ୍କ ଜମିକୁ ଜଳସେଚନ ପାଇଁ ତପ୍ତପାଣି ନାଳରେ ଜଳସମ୍ପଦ ବିଭାଗ ପକ୍ଷରୁ ଗତ ଜାନୁଆରୀ 11 ତାରିଖରେ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଶିଳାନ୍ୟାସ କରିଥିଲେ। ଖର୍ଚ୍ଚ ଅଟକଳ ହୋଇଥିଲା 1 କୋଟି 16 ଲକ୍ଷ ଟଙ୍କା। ଏହାପରେ କାମ ବି ଆରମ୍ଭ ହୋଇଥିଲା। ଦୁଇପଟ ୱାଲ୍ କାମ ଚାଲିଥିବା ଯୋଗୁଁ ମାଟି ଖୋଳି ସେଠାରେ ପକାଯାଉଥିଲା। ହେଲେ ହଠାତ୍ କେଉଁଠୁ ମାଡ଼ି ଆସିଲା ମୃତ୍ୟୁର କଳା ବାଦଲ। ଦେଖୁ ଦେଖୁ ସେହି ମାଟି ହିଁ ଭୁଶୁଡ଼ି ପଡ଼ିଥିଲା କାର୍ଯ୍ୟରତ ଶ୍ରମିକମାନଙ୍କ ଉପରେ, ଯାହାଫଳରେ ଘଟଣାସ୍ଥଳରେ ହିଁ କାମ କରୁଥିବା 5 ଜଣ ମାଟି ତଳେ ପୋତି ହୋଇଯାଇଥିଲେ, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିଲେ। ତେବେ ମାଟି ଉପରେ ରହୁଥିବା ଯୋଗୁଁ କେତେବେଳେ ହେଲେ ଅଘଟଣ ଘଟିବ ବୋଲି ଡ୍ରେନେଜ୍ ବିଭାଗ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଗୁରୁତ୍ୱ ନ ଦେବାରୁ ଏହି ଅଘଟଣ ଘଟିଥିବା କହିଛନ୍ତି ଗ୍ରାମବାସୀ।
କାଲି 3ଟା ଅଧେରେ, 3ଟା ବେଳକୁ କାମକୁ ଯାଇଥିଲୁ। ସେ ଖାଲରେ ଯେଉଁ ମାଟି ଯେଉଁଠି ପଡ଼ିଲା, ସେଇଠି ଆମେ ବାଲି ଆଉ ପଥର ସେଜେଇ ବୋଲି ଭିତରେ ପଶିଥିଲୁ। କିଛି ବାଲି 10 ଗୁରା ଆଉ ଭୋଇଛୁ, ତାପରେ ଉପର ଆଡ଼ୁ ବାଲି ଆଉ ମାଟି ସବୁ ମାଡ଼ି ଆଇଲା। ପୁରା କେତେ ଉଚ୍ଚ ଜାଗାରୁ ମାଟି ପଡ଼ିଲା। ଆମେ କହିଲୁ ତାଙ୍କୁ, ମାଟି ପଡ଼ିଯିବ, ଆମେ ଏଠି କାମ କରୁନୁ ବୋଲି। ନା, କିଛି ହେବନି, ତୁମେ ଡରିବାର କିଛି ନାହିଁ, କାମ କର ବୋଲି କହିଲେ। କ'ଣ ଚାହୁଁଛ ବୋଲେ ଆଜ୍ଞା, ଆମେ ନଥିବା ଲୋକ, ଆମେ ତ ପେଟ ପୋଷୁ ବୋଲି ଯାଇଥିଲୁ, ଆମ ଏଇନି ଘଟିବ ବୋଲି ଯାଇଥିଲୁ କି? ତାଙ୍କେ କିଛି ସାହାଯ୍ୟ କରିଲେ ଆମେ ଆଶା କରୁଛୁ।
ଯମୁନା ମୂଲ କାମକୁ ଯାଇଥିଲେ, ତାପରେ ମରିଗଲେ। ଆଉ ଦିଲୁକ ଆଗ ଆଉ ଦିଲୁକ ମରିଗଲା। ଆମର କ୍ଷତି କ'ଣ ହେଉଛି, ବହୁତ ଦୁଃଖ ଲାଗୁଛି। କ୍ଷତିପୂର୍ଣ୍ଣ ଦେବେ ଆପଣ ବୋଲିକିରି ଆମର ବହୁତ ଆଶା। ଆଉ ଗଙ୍ଗା ଯମୁନା ସିଏ ପଢ଼ିଛି ନ ପଢ଼ିଛି ମୁଁ କହିପାରିବିନି ସାର୍। ପାଠ ପଢ଼ୁଥିଲା, ମେଟ୍ରିକ୍ ପାସ୍ କରିଥିଲା।
କେତେ ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି ସାର୍, ବହୁତ ଦୁଃଖ ଲାଗୁଛି। ଗରିବ ଲୋକ, ଆଉ ଆପଣଙ୍କୁ କ'ଣ କହିବୁ, ଏମିତି ବହୁତ ଦୁଃଖ ଲାଗୁଛି। କିଛି ସାହାଯ୍ୟ କରିବେ ବୋଲି ଆଶା। ଆଉ
ଏପଟେ ଗାଁର ମୃତକ 2 ଜଣ ବର୍ଷା ନାଇକ ଓ ଯମୁନା ନାଇକଙ୍କ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡୁଛି। ବର୍ଷା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହୋଇଥିବା ବେଳେ ଗରିବ ହେତୁ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଆଉ ଯମୁନା ମଧ୍ୟ ରୋଜଗାରର ମାଧ୍ୟମ ଥିଲେ ତାଙ୍କ ପରିବାର ପାଇଁ। ଦୁଇ ପରିବାରକୁ ସରକାର ଓ ସମ୍ପୃକ୍ତ ଠିକାଦାର ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ପ୍ରଥମେ ସେମାନଙ୍କୁ ରେଡ୍କ୍ରସ୍ ସହାୟତା ଯୋଗାଇ ଦିଆଯିବ ଏବଂ କ୍ଷତିପୂରଣ ଦେବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି।
ଯେ ପ୍ରକୃତରେ କହିବା କଥା ଯେ ଉପର ମାଟିଟା ବାହାର କରିକିରି ତଳ ରେମ୍ପଟା ଖୋଳ, ଏକଥା କହିଲେନି। ଘରେ ଘରେ ଥାଇକିରି ଏଇଠି ଯେଉଁ କି ଅଛନ୍ତି ତାଙ୍କର ଠିକାଦାର ମାନେ, ତାଙ୍କୁ ମୋବାଇଲ ମାଧ୍ୟମରେ ଦେଖେଇ ଦିଅ, ଏତିକି ଖୋଳା, ହଁ ବାସ୍ ଠିକ୍ ଅଛି। ଦ୍ୱିତୀୟ କଥା, ଏପଟେ 40 ମିଟର ୱାଲ୍ କଲା, ଏପଟେ ମୋ ପଟ୍ଟା ଜମି ଉପରେ ଜବରଦସ୍ତି ୱାଲ୍ 20 ଫୁଟ କରିକିରି ବନ୍ଦ କରିଦେଇଛି। ମାଟି ଅତଡ଼ା ଖସିବା ଯୋଗୁଁ, ଖସିବା ଯେଉଁ କାରଣ ଖସିଲା, ଉପରଟା ଲୁଜ୍ ମାଟିଟା ଥିଲା ଆଜ୍ଞା, ଲୁଜ୍ ମାଟି ଥିଲା। ଏ ତଳଟା ବେଶୀ 10 ଫୁଟ ଖାଲ, ତଳ ରେମ୍ପ 5 ଫୁଟ, 15 ଫୁଟ ହାଇଟ୍ରେ ମାଟି ଖସିଲା।
ସମସ୍ତଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଇମିଡ଼ିଏଟ୍ ସହାୟତା ଦିଆଯିବ ଏବଂ MI ତରଫରୁ ମଧ୍ୟ ଆଉ ଲେବର ଅଫିସର ତରଫରୁ ତାଙ୍କୁ ଯେଉଁ ସହାୟତା ଦେବାର ଅଛି, ତା ପାଇଁ ଆମେ ଚେଷ୍ଟା କରିବୁ। ତାଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ତରଫରୁ ଆଉ ସେ କଣ୍ଟ୍ରାକ୍ଟର ତରଫରୁ ଆମେ ସହାୟତା ଦେବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ବହୁତ ପିଲା ଯାକ ଖଟିଖିଆ ଲୋକ। ଆମେ କାମକୁ ଯାଉଥିଲେ, ଝିଅ ଯାକ 5 ଲୋକ ଗଲେ ଆଣିଲେ ପେଟ ପୋଷଣ ହେଉଥିଲା, ନହେଲେ ନଗଲା ଦିନ ଭୋକ ରହୁଥିଲୁ। ତାପରେ ବହୁତ ଗରିବ ଲୋକ। ଆଉ ଯାହା ତ ଛଅ ତିନିଟା ପିଲା ବଞ୍ଚିଗଲେ, 2ଟା ପିଲା ପୁରା ସାଷ୍ଟାଙ୍ଗ ହେଇ ମରିଗଲେ। ଆଉ ତା ବାଦେ ଆଉ ଆଜ୍ଞା କିସ ସାହାଯ୍ୟ କରିବେ, ଗରିବ ଲୋକ ଆଉ କୁଟୁମ୍ବ ଆସ୍ତି ଲୋକ, ତା'ର ପରିବାର ବହୁତ, ସେ ତାଙ୍କ ବାପା ମାଆଙ୍କର ଆଉ ଚଳିବାଟା ହେଲେ ଅକ୍ଷମ। ଆଉ ଆପଣ ଯାହା କିଛି ସାହାଯ୍ୟ କରିବେ ବୋଲିକିରି ଆମେ ଗୁହାରି ପଡ଼ୁଛୁ।
ଅଘଟଣ ଘଟିଗଲା ପରେ ଏବେ ସଭିଏଁ ପରସ୍ପର ଉପରେ ଦୋଷ ଲଦାଲଦି। ହେଲେ ଦାୟିତ୍ୱହୀନତା ଯୋଗୁଁ ଅକାଳରେ ଚାଲିଗଲା ଦୁଇ ଦୁଇଟି ଜୀବନ।
ତେବେ ତୁରନ୍ତ ତଦନ୍ତ କରାଯାଇ ମୃତକ ଓ ଆହତଙ୍କୁ ସହାୟତା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଗଞ୍ଜାମ ଫାଶୀଗୁଡ଼ାରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମୋ ମା ମତେ କେଡ଼େ ବଡ଼ ଦଣ୍ଡ ଦେ।